କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ। 27 ଏବଂ 28 ତାରିଖ ପାଇଁ ରାଜଧାନୀରେ ଜାରି ହେଲା କଟକଣା। କାଲି ଦିନ 1:30ରୁ ସନ୍ଧ୍ୟା 6ଟା ଯାଏଁ ରାଜଭବନ ଛକ ଦେଇ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ୍। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲ୍ଲାକା ଉପରେ ସୃଷ୍ଟି ହେଲା ଗଭୀର ଅବପାତ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟା ରୂପ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ସରେଣ୍ଡର କଲେ 19 ଜଣ ମହିଳାଙ୍କ ସମେତ 28 ନକ୍ସଲ। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ଲାଲ ବାହିନୀ। ସମସ୍ତଙ୍କ ମୁଣ୍ଡରେ ଥିଲା ମୋଟ 89 ଲକ୍ଷର ପୁରସ୍କାର।